ଅରବିନ୍ଦ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଂ କାମଦଂ ମୋକ୍ଷଦସ୍ୟ ଓଙ୍କାରାୟ ନମୋ ନମଃ। ଓମ୍ ମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା ଉପରେ ଆଧାରିତ କଳିଯୁଗରେ କଳ୍କୀ ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ଅବଧାରେ ଶୁଣିଥିଲେ ଯେ କଳିର ବିନାଶ କେବେ। ବର୍ତ୍ତମାନ ଶୁଣନ୍ତୁ କିଭଳି ଭାବରେ ଆମର ଏ ପୃଥିବୀ ପୃଷ୍ଠ ଉପରେ ଅନ୍ୟାୟ ଅନୀତି ଘଟି ଚାଲିଛି, କିଭଳି ଭାବରେ ଲୋକମାନେ ବିନାଶ ହେବେ, ଧର୍ମାଧର୍ମମାନ ରହିବ ନାହିଁ। ଏ ଘଟଣାକୁ ନେଇ ଆଲୋଚନା କରିବା। ମହାପୁରୁଷ ଲେଖୁଛନ୍ତି ଆଜ୍ଞା, କଳିର ବିନାଶ ତ ନିଶ୍ଚିତ ହେବ। ମହାପୁରୁଷ କହୁଛନ୍ତି ଯେ ଯେତେବେଳେ କଳି ଆସି ପହଞ୍ଚିଯିବ, ଅନେକ ଅନ୍ୟାୟ ଅତ୍ୟାଚାର କରିଚାଲିଛି ମନୁଷ୍ୟ ଉପରେ। ସେ କଳିର ପ୍ରରୋଚନାରେ ବା କଳିର କରାଳ ଗତିରେ ଆମେ ଗତି କରିଚାଲିଛେ। ତେଣୁ ବର୍ତ୍ତମାନ ଦେଖନ୍ତୁ, ମହାପୁରୁଷ ଲେଖୁଛନ୍ତି ଆଉ କ'ଣ ଘଟଣାମାନ ଘଟିବ। ହେଲେ ପତଙ୍ଗ ଆସିବେ ଲକ୍ଷ ଲକ୍ଷ ହୋଇ, ନର ଦେହକୁ ଦଂଶିବେ, ନର ଦେହକୁ ଦଂଶିବେ। ଧର୍ମାଧର୍ମ ମାନ ନ ରହିବ ଆଉ କେହି କାକୁ ନ ମାନିବେ। ମହାପୁରୁଷ କହିଲେ ଯେତେବେଳେ କଳିର ଶେଷ ସମୟ ଆସି ପହଞ୍ଚିଯିବ, ସେ ସମୟରେ କ'ଣ କରିବେ ନା ପତଙ୍ଗ ଆସିବେ ଲକ୍ଷ ଲକ୍ଷ ହୋଇ ନର ଦେହକୁ ଦଂଶିବେ। ସେମିତି ଦିନେ ସମୟ ଆସି ପହଞ୍ଚିବ, ଅନେକ ପତଙ୍ଗମାନେ ଆସି ପହଞ୍ଚିଯିବେ ଉଡ଼ି କରି ଏ ନର ଅଙ୍ଗକୁ ଦଂଶନ କରିବେ। କେଉଁ ପତଙ୍ଗମାନେ ନା ରୋଗର ପତଙ୍ଗ ଆମ ଶରୀରକୁ ଦଂଶନ କରିବେ। ଧର୍ମାଧର୍ମମାନ ନ ରହିବ ଆଉ କେହି କାହାକୁ ନ ମାନିବେ। ତେଣୁ କେହି ସଂସାର ଭିତରେ ପୃଥିବୀ ପୃଷ୍ଠ ଉପରେ ଆଉ ଧର୍ମ ରହିବନି ବୋଲି ମହାପୁରୁଷ କହୁଛନ୍ତି। ବର୍ତ୍ତମାନ ଦେଖିବା ଆଉ କ'ଣ କହୁଛନ୍ତି ମହାପୁରୁଷ। କନ୍ୟା ସଙ୍ଗେ ପିତା ଶୃଙ୍ଗାର କରିବ ସକଳ ଲଜ୍ଜାକୁ ଏଡ଼ି, ଏକାଳେ ଏ ଜାଣିବୁ ବାରଙ୍ଗ ସୁନ୍ଦର କଳି ଯିବ ଦେଶ ଛାଡ଼ି। ମହାପୁରୁଷ କହୁଛନ୍ତି ଯେ କନ୍ୟା ସଙ୍ଗେ ପିତା ଶୃଙ୍ଗାର କରିବ ସକଳ ଲଜ୍ଜାକୁ ଏଡ଼ି, ସମସ୍ତ ଲଜ୍ଜାକୁ ତେଜ୍ୟା କରି କନ୍ୟା ସହିତ ନିଜର ଜନ୍ମଦାତା କ'ଣ କରିବେ ନା ଶୃଙ୍ଗାର କରିବେ, ସମସ୍ତ ଲଜ୍ଜାକୁ ଏଡ଼ାଇ ଦେଇ ବାରଙ୍ଗକୁ କହୁଛନ୍ତି, ଗୁରୁ କହୁଛନ୍ତି, ହେ ବାରଙ୍ଗ, ଏ ସମୟରେ କଳି ଛାଡ଼ିଯିବ। ଆଜ୍ଞା, ଏ ଘଟଣା କ'ଣ ଅସତ୍ୟ କି? ବର୍ତ୍ତମାନ ଦେଖନ୍ତୁ, ଏ ଘଟଣା କଳିଯୁଗରେ ଅନେକ ସ୍ଥାନରେ ଘଟି ସାରିଲାଣି, ଅନେକ ଗ୍ରାମରେ, ଅନେକ ଦେଶ ବିଦେଶରେ ଏ ଘଟଣା ଘଟି ସାରିଲାଣି। ତେଣୁ କଳିର ବିଦାୟ ସମୟ ଆସି ପହଞ୍ଚିଗଲାଣି। ସେଥିପାଇଁ ଗୋଟିଏ ପଦ ଆଜ୍ଞା କହୁଛି, କଳି ଛାଡ଼ିଯିବା ପୂର୍ବରୁ ଆମକୁ କ'ଣ କରିବା ଉଚିତ? ହେଲେ କଳି ଶେଷ ହୋଇ ସତ୍ୟ ହୋଇଲାଣି ଠିଆ, ଆସ ଆସ ଭକ୍ତ ବନ୍ଧୁ ନ ହୋଇ ହାଲିଆ ଭକ୍ତଗଣ ହେ, ନାମ ପ୍ରେମେ ସଦା ଦିଅ ମନ ହେ, କଳିକୁ ଘୁଞ୍ଚାଇ ଦେବା ସତ୍ୟ ଧର୍ମ ଲଢ଼ି, ନାମକୁ ଆଶ୍ରୟ କରି ଭାଗବତ ପଢ଼ି ଭକ୍ତ ଜନ ହେ, ଭଜବାରେ ଶ୍ରୀ ଗୁରୁ ଚରଣ ହେ। ଗୁରୁଦେବ କୁହନ୍ତି ଯେ କଳି ଶେଷ ହୋଇ ସତ୍ୟ ହୋଇଲାଣି ଠିଆ, ଆସ ଆସ ଭକ୍ତଗଣ ନ ହୋଇ ଆଲିଆ ଭକ୍ତଗଣ, ନାମ ପ୍ରେମେ ସଦା ଦିଅ ମନ। ତେଣୁ ଏଭଳି ଘଟଣା ଆଖିରେ ଦେଖିବା, କାନରେ ଶୁଣିବା ପୂର୍ବରୁ ଆଜ୍ଞା ଏ ଅସହ୍ୟଜନକ ଘଟଣା, ଯେଉଁ ଘଟଣାକୁ ଦେଖିଲେ ଭକ୍ତମାନଙ୍କର ଛାତିର ସ୍ପନ୍ଦନ ବଢ଼ିଯିବ, ଜଗନ୍ନାଥ ମହାପ୍ରଭୁ ସ୍ଥିର ହୋଇଯିବେ, ସମୁଦ୍ରର ଜଳ ସ୍ଥଗିତ ହୋଇଯିବ। ଏଇଭଳି ଘଟଣା ଘଟୁଛି ଧରଣୀ ରାଣୀର ବକ୍ଷରେ, ଯାହାକୁ ଆଜ୍ଞା ଆମେ ଶ୍ରବଣରେ ଶୁଣିଲେ ଆଜ୍ଞା ଅନେକ ପାପ ଲାଗିବ, ନେତ୍ରରେ ଦେଖିଲେ ଜନ୍ମ ଜନ୍ମାନ୍ତର ପାପରେ ଆମେ ଭାଗ୍ୟବା। ସେଇଭଳି ଘଟଣା ଘଟୁଛି। କନ୍ୟା ସହିତ ପିତାର ଶୃଙ୍ଗାର ରସ, ୟାକୁ କ'ଣ ଆମେ ଦେଖିପାରିବା କି? ନା, ଦେଖିପାରିବାନି କି କାନରେ ଶୁଣିପାରିବାନି। ଯିଏ ପ୍ରକୃତ ମନୁଷ୍ୟ ହୋଇଥିବ। ପ୍ରଥମରେ କ'ଣ ହେଲା ନା ଆଜ୍ଞା, ଆମେ ଥିଲେ କ'ଣ, ହେଲେ କ'ଣ? ଆମେ ଥିଲେ ମନୁଷ୍ୟ, ମାନବ ଥିଲେ, ମାନବରୁ ହେଲେ ମନୁଷ୍ୟ, ମନୁଷ୍ୟରୁ ହେଲେ ମଣିଷ। ତେଣୁ ଏ ସଂସାର ଭିତରେ ମାନବ ହେଇ ରୁହ ନାହିଁ, ସଦାସର୍ବଦା ମନୁଷ୍ୟ ହେବା ପାଇଁ ଚେଷ୍ଟା କର।
ଯଦି ମନୁଷ୍ୟ ହେବ ତାହେଲେ କିଛି ଜାଣିପାରିବ, ଯଦି ମାନବ ହେବ ତାହେଲେ କିଛି ଜାଣିପାରିବ ନାହିଁ। କାହିଁକି ନା ମାନବ ଯେ କି ଆମର ପୂର୍ବ ଯୁଗରେ ଥିଲା ଆଦି ମାନବ, ମାନବ ଆଦି ମାନବରୁ ଆମେ ମାନବ ହେଲେ। ତେଣୁ ଆମ ପୂର୍ବଜନ୍ମ କଥାକୁ ଆମେ ମନେ ପକାଇବା। ଆମେ ମାନବ ଥିଲେ, ମନୁଷ୍ୟ ହେଲେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, କେବଳ ଦିବ୍ୟ ଜ୍ଞାନ ମନୁଷ୍ୟ ଶରୀର ଭିତରେ କଞ୍ଜା ହେଇଛି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ଭାଗବତ ବାଣୀରେ ଜଗନ୍ନାଥ ଦାସ ମଧ୍ୟ କହିଛନ୍ତି। ତେଣୁ ଦିବ୍ୟ ଜ୍ଞାନ ଆମେ ପାଇଛେ। ଆମେ ଯଦି ମନୁଷ୍ୟ ହେବା ତାହେଲେ ସବୁ କିଛି ଜାଣିପାରିବା। ଏଭଳି ଘଟଣାକୁ ଆମେ କେବେ ହେଲେ ପ୍ରଶ୍ରୟ ଦେବା ନାହିଁ। ଏ ଘଟଣାରୁ ଦୂରେଇ ରୁହନ୍ତୁ। ଆଗକୁ ମହାପୁରୁଷ କହୁଛନ୍ତି କ'ଣ ହେବ ନା, ଏହି ସମୟ ଯେତେବେଳେ ଆସି ପହଞ୍ଚିବ ଧରଣୀ ରାଣୀର ବକ୍ଷରେ, ତାହେଲେ କଳିର ଦେଶ ଛାଡ଼ି ଯିବା ସମୟ ଆସି ପହଞ୍ଚିଯିବ। ତାପରେ କ'ଣ ହେବ? କଳି କେବେ ଯିବ, କ'ଣ ହେବ? ଭାଦ୍ରବ ଶୁକ୍ଳ ଅଷ୍ଟମୀର ଦିନ ପୁଷ୍ୟା ନକ୍ଷତ୍ର ହୋଇବ, ପଢ଼ିବା ବାଳକ ଝଡ଼ି ପଡ଼ୁଥିବେ, ବଜ୍ରାଘାତରେ ସରିବ। ମହାପୁରୁଷ କହୁଛନ୍ତି କନ୍ୟା ସହିତ ପିତାର ଶୃଙ୍ଗାର ରସ ପହଞ୍ଚିଯିବ। ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିନ ପୁଷ୍ୟା ନକ୍ଷତ୍ର ହୋଇଥିବ। ଭାଦ୍ରବ ମାସ ଶୁକ୍ଳ ଅଷ୍ଟମୀ ଦିନ ପୁଷ୍ୟା ନକ୍ଷତ୍ର ହୋଇଥିବ। ସେ ସମୟରେ ଘଟଣା କ'ଣ ଘଟିବ? ଏଭଳି ବିପଦ ଆସି ପହଞ୍ଚିବ, ଏଭଳି ଝଡ଼ ପହଞ୍ଚିବ ଯେ ପଢ଼ିବା ବାଳକ ଝଡ଼ି ପଡ଼ୁଥିବ, ବଜ୍ରାଘାତରେ ସେ ମରିବ। ଆଜ୍ଞା, ପାଠ ପଢ଼ିବାକୁ ପିଲାମାନେ ବସିଥିବେ। ଆମେମାନେ କ'ଣ କରୁଛେ? ଆମ ପିଲାମାନଙ୍କୁ ପାଠ ପଢ଼ାଉଛେ। କାହିଁକି? ଆମ ପିଲା ଜଣେ ଭଲ ମଣିଷ ହେବ, ଭଲ ଚାକିରିଟିଏ କରିବ, ଦୁଇ ପଇସା ରୋଜଗାର କଲେ ବାପ ମାଆଙ୍କ ମୁଖରେ ଟିକେ ହସ ଫୁଟାଇବ। ଆଜ୍ଞା, ଦୁଇ ପଇସା ରୋଜଗାର ନ କଲେ ଆମେ ସଂସାର ଭିତରେ ବଞ୍ଚିପାରିବା ନାହିଁ। ଅର୍ଥ ନାହିଁ ତ ଆମ ପାଖରେ ପ୍ରତିପତ୍ତି ସମ୍ମାନ କିଛି ନାହିଁ। ଆପଣମାନେ କଳିଯୁଗରେ ଦେଖନ୍ତୁ, ଯାହା ପାଖରେ ଅର୍ଥ ଅଛି ତା ପାଖରେ ସମ୍ମାନ ଅଛି, ଯାହା ପାଖରେ ଅର୍ଥ ନାହିଁ ତାକୁ କେହି ପଚାରିବେ ନାହିଁ, ତା ମୁହଁକୁ କେହି ଚାହିଁବେ ନାହିଁ। କାହିଁକି ନା ସମସ୍ତେ ଭିକାରୀ କହି ତାକୁ ଗାଳି ଦେବେ। ଏଇଟା ହେଲା କଳିଯୁଗ ଲୋକଙ୍କର ଲକ୍ଷଣ। ତେଣୁ ଏଭଳି ସମୟ ଆସିଯିବ। ମହାପୁରୁଷ କହୁଛନ୍ତି ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଦିନ ପୁଷ୍ୟା ନକ୍ଷତ୍ର ହୋଇଥିବ। ଏହି ସମୟରେ ଆକାଶରୁ ବଜ୍ର ବା ବଜ୍ରାଘାତ ହେବ। ଯଦି ବଜ୍ରଘାତ ହେବ, ଏ ବଜ୍ରାଘାତରେ କ'ଣ ହେବ ନା ପଢ଼ିବା ବାଳକ ଝଡ଼ି ପଡ଼ୁଥିବ। ପାଠ ପଢ଼ିବାକୁ ବସିଥିବା ବାଳକ ତାର ବହିପତ୍ର ଧରି, ସେତେବେଳେ ଘଟଣା କ'ଣ ଘଟିବ ନା ତାରି ମସ୍ତକ ଉପରେ ବଜ୍ରପାତ ହେବ ବା ବଜ୍ରାଘାତ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଏଇ ଘଟଣା ଚେତାଇ ଚେତାଇ ଆମ ସମସ୍ତମାନଙ୍କୁ କହୁଛନ୍ତି। ତେଣୁ ଜ୍ଞାନୀ ଶ୍ରୋତାମଣ୍ଡଳୀ, ଆପଣମାନେ ଟିକେ ସଜାଗ ହେଇଯାଆନ୍ତୁ। ମହାପୁରୁଷଙ୍କର କଥାକୁ ଟିକେ ଶ୍ରବଣ କରି ଆପଣମାନେ ଟିକେ ସଚେତନ ହୁଅନ୍ତୁ। ଦେଖନ୍ତୁ ଆଗକୁ ଆଉ କ'ଣ ଘଟଣା ଘଟିବ। ମହାପୁରୁଷ କହୁଛନ୍ତି, କହିଲା ବଡ଼ ବା ଅନଳ ଲାଗିବ ଏମନ୍ତ ପୃଥ୍ୱୀ ଯାକ କୋଳା ହଳ ଲାଗିଯିବ ପରା ଏମନ୍ତ କାଳରେ ଜଳ ମଧ୍ୟରେ ଅନଳ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ବଡ଼ ବା ଅନଳ ଲାଗିବ ଏମନ୍ତ ପୃଥ୍ୱୀ ଯାକ କୋଳାହଳ ଲାଗିଯିବ ପରା ଏମନ୍ତ କାଳରେ ଜଳ ମଧ୍ୟରେ ଅନଳ। ଅଗ୍ନି ମଧ୍ୟ ଏଇ ଜଳ ମଧ୍ୟରେ କେବେ ଆଜ୍ଞା ଅଗ୍ନି ଲାଗିବାର ଆପଣ ଦେଖିଛନ୍ତି? କିନ୍ତୁ ମହାପୁରୁଷ ତାଙ୍କ ପୋଥିରେ ଲିଖିତ କରି ଯାଇଛନ୍ତି, ଏ ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିନ ପୁଷ୍ୟା ନକ୍ଷତ୍ର ହୋଇଥିବ, ବଜ୍ରାଘାତ ହେବ, ପଢ଼ିବା ବାଳକ ମରିଯିବ ଏବଂ ବଡ଼ ବା ଅନଳ ଲାଗିବ, ପୃଥ୍ୱୀଯାକ କୋଳାହଳ ସୃଷ୍ଟି ହେବ। ତା ସହିତରେ କ'ଣ ହେବ ନା ଜଳ ମଧ୍ୟରେ ଅଗ୍ନି ଲାଗିଯିବ ବୋଲି ଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି। ହେ ଜ୍ଞାନୀ ଗୁଣୀ ଶ୍ରୋତାମଣ୍ଡଳୀ, ବର୍ତ୍ତମାନ ବାଣୀକୁ ବିରାମ ଦେବା ସମୟ ହୋଇଗଲାଣି। ପୁଣି କଥା ହେବା ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ମହାପ୍ରଭୁଙ୍କୁ ଗୋଟିଏ ପଦ ଡାକିବା। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ ରାଧେ ଗୋବିନ୍ଦ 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 ବୋଲି ସଦା ରଟରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋପାଳ ବୋଲରେ। ରାଧେ ଗୋବିନ୍ଦ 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 ବୋଲି ସଦା ରଟରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।